ଏଇଟା ସାମାଜିକ ସମୀକ୍ଷା ଏମଜିଏନଆରଇଜିଏ ଏବଂ ସମଗ୍ର ଶିକ୍ଷାର କରାହେଇଥିଲା ଏବଂ ଏଥିରେ ଯେଉଁ ଏମଜିଏନଆରଇଜିରେ କାମ ଟେକନ୍ ଅପ୍ କରାହେଇଛି, ତାର କମ୍ପ୍ଲିସନ୍ କିମ୍ବା କିଛି କମ୍ପ୍ଲାଏନ୍ସ ଯେଉଁଟା ସୋସିଆଲ ଅଡ଼ିଟ୍ରେ ବାହାରିଥିଲା, ତାର କମ୍ପ୍ଲାଏନ୍ସ ସବମିଟ୍ କରାହେଇଛି ଏବଂ ଯେଉଁଗୁଡ଼ିକ ମଧ୍ୟ କମ୍ପ୍ଲାଏନ୍ସ ହେଇପାରିନାହିଁ, ସେଇଟା ଯଥାଶୀଘ୍ର କମ୍ପ୍ଲାଇ କରିକି ରିପୋର୍ଟ ସବମିଟ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ତା ସ୍କୁଲର ସମଗ୍ର ଶିକ୍ଷା ଅଣ୍ଡରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ସ୍କୁଲ ଗୁଡ଼ିକର ସମସ୍ୟା ଅନେକ, କିନ୍ତୁ ସେଇ ସମସ୍ୟା ଭିତରେ କିଛି କାମ ଗୁଡ଼ିକ ପ୍ରାୟୋରିଟି ବେସିସ୍ରେ ସେ ଟେକେନ୍ ଅପ୍ କରିକି ସେଗୁଡ଼ିକ କାର୍ଯ୍ୟକାରୀ କଲେ ଆମ ପ୍ରାଥମିକ ବିଦ୍ୟାଳୟ ସ୍ତରର କିଛି ସୁବିଧା ସୁଯୋଗ କରିପାରିବେ ଆମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ। ଚେକ୍ ଡ୍ୟାମ୍ ପରେ ଆସିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଡିଆରଡିଏ ଲେଭେଲରୁ ଏନକ୍ୱାରି ହେଇଛି ଏବଂ ସେଇଥିରେ ସେମାନେ କିଛି ପାଇଛନ୍ତି। ଯିଏ ଅଭିଯୋଗକାରୀ କହୁଛନ୍ତି ଯେ ତାଙ୍କର ଯେତିକି ବିଲ୍ ହେଇଥିଲା ସେଇଥିରୁ 7,000 ଟଙ୍କା ଅଧିକ ହେଇଛି ଏବଂ ତାଙ୍କୁ ସେତିକି ପ୍ରାପ୍ୟ ପାଇବା ପାଇଁ ବ୍ଲକ ଅଫିସର ଏଇଙ୍କୁ ନିର୍ଦ୍ଦେଶ ଦିଆଗଲା, ସେ ତାର ପେମେଣ୍ଟ ପାଇଁ ବ୍ୟବସ୍ଥା କରିବେ।